ରାଜ୍ୟ ବିଜେପି ମୁଖିଆଙ୍କ ନୂଆ ଟିମ୍। ଅମିତ ଶାହ ଭର୍ଚୁଆଲ ରାଲିରେ ଦଳୀୟ ନେତାଙ୍କୁ ସଂଗଠନ ସୁଦୃଢ଼ କରିବା ପାଇଁ ମନ୍ତ୍ର ଦେବା ପରେ ଏବେ ଘୋଷଣା ହୋଇଛି ରାଜ୍ୟ ବିଜେପିର ନୂଆ ଟିମ୍। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନର ଭାର ଏହି ଟିମ୍ ଉପରେ ରହିବ। ସଂଗଠନକୁ ସୁଦୃଢ଼ କରିବା ଦିଗରେ ସେମାନେ କାର୍ଯ୍ୟ କରିବେ। ଦଳର ନେତା କହିଛନ୍ତି, ଏହା ଏକ ସନ୍ତୁଳିତ ଟିମ୍।
ମୁଁ ଭାରତୀୟ ଜନତା ପାର୍ଟିକୁ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଇ ପଦ ପାଇଁ ଯୋଗ୍ୟ ଭାବିଛନ୍ତି। ବହୁତ ବିନମ୍ରତା ସହିତ କହିବି ଯେ ଆଗାମୀ ଦିନରେ ଯେଉଁ ସବୁ ଦାୟିତ୍ୱ ପାର୍ଟି ଦେବ କିମ୍ବା ଯେଉଁ ପ୍ରକାର ଅପେକ୍ଷା ମୋ ଠାରୁ ରଖିବ, ନିଶ୍ଚିତ ଭାବରେ ମୁଁ ପୂର୍ତ୍ତି କରିବା ଦିଗରେ କାମ କରିବି।
ବହୁତ ବାଲାନ୍ସ ଟିମ୍ ହେଇଛି ଏବଂ ଯେଉଁଭଳି ଭାବରେ କାର୍ଯ୍ୟକୁଶଳତା ଦରକାର ଅଛି, ମୁଁ ଭାବୁଛି ଯେଉଁ ନୂଆ ଟିମ୍ ହେଇଛି ସେଥିରେ ସମସ୍ତେ ଯେଉଁମାନେ ଉପସଭାପତି ଅଛନ୍ତି, ଯେଉଁମାନେ ସାଧାରଣ ସମ୍ପାଦକ ଅଛନ୍ତି, ଯେଉଁମାନେ ସମ୍ପାଦକ ଅଛନ୍ତି, ସମସ୍ତେ ନିଜର ଦାୟିତ୍ୱ ତୁଲେଇବାର ଯେଉଁ କାପାସିଟି, ଯେଉଁ କ୍ୟାପାବିଲିଟି ସମସ୍ତଙ୍କ ଭିତରେ ଅଛି।
ଘୋଷିତ ଟିମ୍ରେ 10 ଜଣ ଉପସଭାପତି, ୪ ଜଣ ସାଧାରଣ ସମ୍ପାଦକ, ୯ ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଅଛନ୍ତି। ୬ ଜଣ ମୋର୍ଚ୍ଚା ସଭାପତି ଓ ୧୦ ଜଣ ମୁଖପାତ୍ର ଅଛନ୍ତି। ୧୬୧ ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଓ ୩୦ ଜଣ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ରହିଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀରେ ଅଛନ୍ତି ୭୫ ଜଣ ସଦସ୍ୟ।
ସୁନ୍ଦର ଟିମ୍ ହେଇଛି। ମୁଁ ଧନ୍ୟବାଦ ଦେବି ରାଜ୍ୟ ସଭାପତିଙ୍କୁ, ବହୁତ ବଢ଼ିଆ ଟିମ୍ କରିଛନ୍ତି। ସାଂସଦମାନଙ୍କୁ ନେଇଛନ୍ତି, ବିଧାୟକମାନଙ୍କୁ ନେଇଛନ୍ତି, ଅନୁଭବୀ ନେତାମାନଙ୍କୁ ନେଇଛନ୍ତି, ବହୁତ ବଢ଼ିଆ ଟିମ୍ କରିଛନ୍ତି। ଏ ଟିମ୍ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ବଢ଼ାଇବାରେ ଆହୁରି ସହଯୋଗୀ ହେବ।
ଅମିତ ଶାହ ତାଙ୍କ ଭାଷଣରେ କହିଥିଲେ, ଓଡ଼ିଶା ବିଜେପିର ଅଭେଦ୍ୟ ଗଡ଼ ହେବ। ଏହି ଦୃଷ୍ଟିରୁ ନୂଆ ଟିମ୍ କିଭଳି କାର୍ଯ୍ୟ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।